ଆଲୋ ଆଲୋ ଶୋଇ ପଡ଼ିବ ଲୋ, ଶୋଇ ପଡ଼ିବ ଧନ, ଶୋଇ ତ ପଡ଼ିବ ଧନ ଆମର ଲୋ, ଶୋଇ ତ ପଡ଼ିବ ଧନ। ଏଇଟା ଆମର ନିନିଟା ଗିଲ, ଶୋଇ ତ ପଡ଼ିବ ସୁନା। ଏ ସୁନା ମଣିଟା ତ ଶୋଇ ପଡ଼ିବ ଲୋ, ଗୀତ ଗାଇଦେଲେ। ଧରେ ବାଇଆ, ଧରେ ବାଇଆ, ନୁଗା ତାବେ ନାଇଁ। ଏଡ଼େ ଗେହ୍ଲା ତ ହେଇଗଲୁ ଯେ ଉପରେ ଶୋଉଛି।
ଦେଖିଲେ ତ କୁନି ବାରାହାଟିକୁ କେମିତି ଲୋରି ଗାଇ ଶୁଆଇ ଦେଉଛନ୍ତି ମହିଳା ଜଣଙ୍କ। ନିଜ ଛୁଆଠୁ ବି ଅଧିକ ଭଲ ପାଉଛନ୍ତି ତାକୁ। ସ୍ନେହରେ ତା ନାଁ ଦେଇଛନ୍ତି ଧୁଡ଼। କିନ୍ତୁ ଧୁଡ଼ ଏବେ ବଡ଼ ହୋଇଯାଇଛି ଆଉ ବଦଳି ଯାଇଛି ସବୁକିଛି। ଯାହାକୁ ପାଗଳ ପରି ଭଲ ପାଉଥିଲେ, ସେ ଆଜି ଛାଡ଼ି ପଳାଇଛି। ଆଉ ବାରହା ଧୁଡ଼ ପ୍ରେମରେ ପାଗଳି ପରି ଜଙ୍ଗଲରେ ଖାଦ୍ୟ ଧରି ବୁଲୁଛନ୍ତି ମହିଳା ଜଣଙ୍କ। ନଜର ପକାନ୍ତୁ ଆଜିର ଏହି ଦୃଶ୍ୟ ଉପରେ। ଆଲୋ ଧନ ଆ, ଏ ଧୁଡ଼ ଧୁଡ଼ରେ ଆ ଆ, ଖାଇବୁ ଆ, ଏ ବାବୁ, ଏ ପିଲା, ଆ ଆ। ଜଙ୍ଗଲ ଭିତରେ ହାତରେ ଖାଦ୍ୟ ଧରି ଏମିତି କିଛି କହି ଚିତ୍କାର କରି ପାଗଳ ପରି ବୁଲୁଛନ୍ତି ମହିଳା ଜଣଙ୍କ। ଖାଇବାକୁ ଡାକୁଛନ୍ତି ଧୁଡ଼କୁ, କାହିଁକି ନା ଧୁଡ଼ ଭୋକରେ ଥିବ, କାଳେ ତାଙ୍କ ପାଟି ଶୁଣି ଚାଲି ଆସିବ ଭାତ ଖାଇବାକୁ। ଦର୍ଶକ ବନ୍ଧୁ, ଏ ମଣିଷ ପିଲା ନୁହେଁ ସତ, ହେଲେ ମଣିଷ ଛୁଆଠୁ ବି ତାକୁ ଅଧିକ ଭଲ ପାଉଥିଲେ ଏହି ମହିଳା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ପୁରୁଷୋତ୍ତମପୁର ଗାଁର। ଆଉ ମହିଳା ଜଣଙ୍କ ହେଉଛନ୍ତି କୁନ୍ତଳା ପେଣ୍ଡଇ। 8 ମାସ ହେବ ପରିବାରର ସଦସ୍ୟ ହୋଇ ରହିଥିଲା ବାରାହାଟି। କୁନ୍ତଳା ଓ ତାଙ୍କ ସ୍ୱାମୀ ଆର୍ତ୍ତଙ୍କ ସହ ତାଙ୍କର 3 ପିଲା ରୁହନ୍ତି। ଏମାନଙ୍କ ସହ ଆଉ ଜଣେ ସଦସ୍ୟ ହୋଇଯାଇଥିଲା ଧୁଡ଼। କୁନ୍ତଳା ଦିନେ ଜଙ୍ଗଲରୁ ଫେରିବା ବେଳେ ଏହି ବାରାହା ଶାବକଟିକୁ ପାଇଥିଲେ ଆଉ ତାକୁ ଘରକୁ ନେଇ ଆସିଥିଲେ। କ୍ଷୀର ଭାତ ଦେଇ ବଡ଼ କରିଥିଲେ। ଘରର ଅନ୍ୟ ଗୃହପାଳିତ ପଶୁଙ୍କ ସହ ଖେଳକୁଦ କରୁଥିଲା ଧୁଡ଼। ଧୁଡ଼ ବଡ଼ ହେବା ପରେ ତାର ବ୍ୟବହାର ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରିଥିଲା। ଏନେଇ ଜାଣିବା ପରେ ଗାଁରେ ପହଞ୍ଚିଥିଲା ବନ ବିଭାଗ। ଜଙ୍ଗଲ ଆଇନ ଅନୁଯାୟୀ ଜଙ୍ଗଲ ଜନ୍ତୁ ରଖିବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲା। ହେଲେ ପରିବାର ସଦସ୍ୟ ମାନିବାକୁ ରାଜି ନଥିଲେ, ଯାହାଫଳରେ ବାଧ୍ୟ ହୋଇ ବନ ବିଭାଗ ଜୋର ଜବରଦସ୍ତ ବାରହାଟିକୁ ସାମକୋଇ ଜଙ୍ଗଲକୁ ନେଇ ଛାଡ଼ି ଦେଇଛନ୍ତି। ଯାହା ପରର ସ୍ଥିତି ଏବେ ଆପଣଙ୍କ ସାମ୍ନାରେ। ବାରହାଟିକୁ ଖୋଜି ଖୋଜି ପାଗଳ ପରି ଜଙ୍ଗଲରେ ବୁଲୁଛନ୍ତି କୁନ୍ତଳା। ତାଙ୍କର ବିଶ୍ୱାସ, ପୁଣି ଧୁଡ଼ ତାଙ୍କ ପାଖକୁ ଫେରିଆସିବ, ତାକୁ ପୁଣି ସେ ଲୋରି ଗାଇ ତାଙ୍କ କୋଳରେ ଶୁଆଇ ଦେବେ।
ଶୋଇ ତ ପଡ଼ିବ ଧନ ଲୋ ଆମର, ଶୋଇ ତ ପଡ଼ିବ ଧନ। କୁଆଡ଼େ ମୋ ବୁଲାରି ବୁଲେ ଲୋ, ବୁଲୁଥାଏ ଲୋ ଧନ। ଏଇଟା ଆମର ଧନ ମଣିକି ଲୋ, ଗୀତ ଗାଇ ଦବୁ ସୁନା।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।